ହର୍ପିସ୍ ମାରୁଛି ହାତୀ। ଗୋଟିଏ ମାସ ଭିତରେ ନନ୍ଦନକାନନରେ ଗଲାଣି ଚାରିଟି ହାତୀର ଜୀବନ। ସବୁଠୁ ବଡ଼ କଥା ହେଉଛି, ଏହା ପୂର୍ବରୁ ତିନିଟି ନୀଳଗିରି ହନୁ, ବାଘୁଣୀ ପ୍ରିୟଙ୍କା, ବାରାସିଂହ, ଓରାଙ୍ଗ ଉଟାଙ୍ଗ, ସିମ୍ପାଞ୍ଜି, ଗଧିଆଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ପ୍ରଶ୍ନ ହେଉଛି, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଜୀବଜନ୍ତୁ ଭୂତାଣୁରେ ଆକ୍ରାନ୍ତ ହେଉଛନ୍ତି କେମିତି? ଦୂଷିତ ଜଳ ଏହି ଭୂତାଣୁର କାରଣ କି? ଏହି ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ କରିଥିଲା କନକ ନ୍ୟୁଜ୍ ଟିମ୍।
ଇଏ ହେଉଛି ଭୁଆଶୁଣି ଡମ୍ପିଂ ୟାର୍ଡ। ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଳିଆ ଆବର୍ଜନା ପ୍ରତିଦିନ ଆସିକି ଏଠାରେ ଗଦା ହେଉଛି। ଆବର୍ଜନାର ଏକ ପାହାଡ଼ ଭୁଆଶୁଣିଠାରେ ସୃଷ୍ଟି ହେଇଛି ଓ ଯେତେବେଳେ ବର୍ଷା ହେଉଛି, ଏଇ ବର୍ଷା ପାଣି ଏଇ ଅଳିଆ ଆବର୍ଜନାର ପାହାଡ଼ ଉପରେ ପଡ଼ୁଛି ଓ ଏଇଠାରୁ ଝରିକି ଯାଇକି ବଡ଼ବନ୍ଧ, ଜୁଜଗଡ଼ ଶଙ୍ଖ ଦେଇକି ଏହି ଅଳିଆ ଆବର୍ଜନାରେ ପାଣି ନନ୍ଦନକାନନ ପଛପଟେ ଥିବା କାଞ୍ଜିଆ ହ୍ରଦରେ ଯାଇ ମିଶୁଛି। ଆଉ କାଞ୍ଜିଆ ହ୍ରଦର ପାଣିକୁ ନନ୍ଦନକାନନ କର୍ତ୍ତୃପକ୍ଷ ଜୀବଜନ୍ତୁଙ୍କର ବ୍ୟବହାରରେ ଲଗାଉଛନ୍ତି ଓ ଯାହା ସୂଚନା ରହୁଛି, ଏହି ଅଳିଆ ଆବର୍ଜନାରୁ ବାହାରିକି ଯାଉଥିବା ତେଲିଆ ଲିଚେଟ୍ ପାଣିକୁ ବ୍ୟବହାର କରିବା ଫଳରେ ଜୀବଜନ୍ତୁମାନେ ଅନେକ ଭୂତାଣୁ ଜନିତ ରୋଗରେ ସଂକ୍ରମିତ ହେଉଛନ୍ତି।
ନଜର ପକାନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବା କାଞ୍ଜିଆ ହ୍ରଦକୁ ପାଣି ଆସୁଛି କେମିତି? ସବୁଦିନିଆ ଜଳସ୍ରୋତ ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡରୁ ବଡ଼ବନ୍ଧ, ବଡ଼ବନ୍ଧରୁ ଜୁଝଗଡ଼ ଶଙ୍ଖ, ଜୁଝଗଡ଼ ଶଙ୍ଖରୁ ଫିଡର ଫାର୍ମ ଦେଇ କାଞ୍ଜିଆ ହ୍ରଦରେ ପହଞ୍ଚୁଛି ପାଣି।
ଏ ପାଣିର ରଙ୍ଗରୁ ଆପଣ ଅନୁମାନ କରିପାରୁଥିବେ ଏ ପାଣି କେତେ ପ୍ରଦୂଷିତ। ଭୁଆଶୁଣି ଡମ୍ପିଂ ୟାର୍ଡରୁ ପ୍ରତିଦିନ ଏହିଭଳି ପାଣି ଝରିକି ଯାଇକି କାଞ୍ଜିଆ ହ୍ରଦରେ ମିଶୁଛି। ଏ ପାଣି ସମ୍ପୂର୍ଣ୍ଣ ପ୍ରଦୂଷିତ, କଳା ରଙ୍ଗର ପାଣି ଓ ପାଣିରେ ଏକ ତେଲିଆ ଆସ୍ତରଣ ମଧ୍ୟ ରହିଛି ଓ ଏ ଅଳିଆ ଆବର୍ଜନା ଯୁକ୍ତ ପ୍ରଦୂଷିତ ପାଣି ଯାଇକି କାଞ୍ଜିଆ ହ୍ରଦରେ ମିଶୁଛି।
ଆଉ ଆଜି ଯେତେବେଳେ ମାସେ ଭିତରେ ଚାରିଟି ହାତୀଙ୍କ ମୃତ୍ୟୁ ହୋଇଛି, ସ୍ୱାଭାବିକ ଭାବରେ ନନ୍ଦନକାନନର ମୁଖ୍ୟ ଜଳସ୍ରୋତକୁ ନେଇ ପ୍ରଶ୍ନ ଉଠିଛି।
ସମ୍ପୂର୍ଣ୍ଣ ବର୍ଷକ 12 ମାସ ଏ ପାଣିଟା ଯାଉଛି ଏବଂ ଏଇ ଅଳିଆ ଗଦା ଦେଇକି ଯାଉଛି। ପ୍ରଦୂଷିତ ପାଣି ଗୁଡ଼ାକ ଯାଇକି କାଞ୍ଜିଆ ଲେକ୍ରେ ମିଶୁଛି। ଆଉ ପଶୁ ମରିବାର, ପକ୍ଷୀ ମରିବାର ମାନେ ସର୍ବପ୍ରଥମ କାରଣ ହେଉଛି ଏଇ ପାଣି।
ହାତୀ ମୃତ୍ୟୁର କାରଣ ପ୍ରତି ହାତୀ ମୃତ୍ୟୁ ନୁହେଁ, ପ୍ରତିଦିନ ନନ୍ଦନକାନନରେ କିଛି ନା କିଛି ଜୀବଜନ୍ତୁ ମରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ଏଠିକାର ଜଳବାୟୁ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି, ଯାହାଦ୍ୱାରା କି ବିଏମ୍ସିର ଡମ୍ପିଂ ୟାର୍ଡ଼ ଯୋଗୁଁ। ଆଉ ବିଗତ ଦିନରେ କେବେ କୌଣସି ଘଟଣା ଘଟୁନଥିଲା।
ଏହି ଡମ୍ପିଂ ୟାର୍ଡରୁ ମାତ୍ର 1 କିଲୋମିଟର ଭିତରେ ଆସୁଛି ଚନ୍ଦକା ଅଭୟାରଣ୍ୟ ଓ ନନ୍ଦନକାନନ। ଏପଟେ ନନ୍ଦନକାନନ କର୍ତ୍ତୃପକ୍ଷ କହୁଛନ୍ତି, ଜୀବଜନ୍ତୁଙ୍କୁ ହ୍ରଦର ପାଣିକୁ ବିଶୋଧନ କରି ଦିଆଯାଉଛି।
ଯେ ଆମେ ଏଇ ଯେଉଁ କାଞ୍ଜିଆ ଲେକ୍ରେ ଏଇଭଳିଆକୁ ଆଶଙ୍କା କରିକିରି, ଆର ସେତେ ମାନଟା ବହୁତ ଖରାପ ହେଇଯାଇଥିବ, ସେଇଆକୁ ଆଶଙ୍କା କରିକିରି ଆମେ କାଞ୍ଜିଆରୁ ଯେତିକି ଡ୍ରିଙ୍କିଂ ୱାଟର ଆମର ଆନିମଲ୍ ମାନଙ୍କୁ ଯାଉଛି, ସେଗୁଡ଼ିକ ସବୁ ଆମେ କାର୍ବନ ଫିଲ୍ଟର ମାଧ୍ୟମରେ ହିଁ ଦେଉଛୁ। ପୁରା ପ୍ରପରଲି ତାକୁ ଫିଲ୍ଟର କରିକିରି ବି ଦେଉଛୁ।
ଭୁଆଶୁଣି ଡମ୍ପିଂ ୟାର୍ଡର ମାତ୍ର 1 କିଲୋମିଟର ଦୂରତା ଭିତରେ ରହିଛି କାଞ୍ଜିଆ ହ୍ରଦ, ନନ୍ଦନକାନନ ଓ ଚନ୍ଦକା ଅଭୟାରଣ୍ୟ। ବର୍ଷା ଦିନେ ଆବର୍ଜନାପୂର୍ଣ୍ଣ ଭୁଆଶୁଣି ଡମ୍ପିଂ ୟାର୍ଡରୁ ଯେତେବେଳେ ନିର୍ଗତ ହୁଏ ପ୍ରଦୂଷିତ ଜଳ, ତାହା ଆସିକି କାଞ୍ଜିଆ ହ୍ରଦରେ ମିଶେ ଓ ଚନ୍ଦକା ଅଭୟାରଣ୍ୟକୁ ମଧ୍ୟ ଯାଏ। ତେବେ ନନ୍ଦନକାନନ ଥିବା ଜୀବଜନ୍ତୁମାନଙ୍କ ପାଇଁ କାଞ୍ଜିଆ ହ୍ରଦର ଜଳକୁ ବ୍ୟବହାର ମଧ୍ୟ କରାଯାଏ। ତେଣୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଡମ୍ପିଂ ୟାର୍ଡରୁ ନିର୍ଗତ ହେଉଥିବା ପାଣି ଯେତେବେଳେ କାଞ୍ଜିଆ ହ୍ରଦରେ ଆସି ମିଶୁଛି, ଏହି ହ୍ରଦର ପାଣି ଜୀବଜନ୍ତୁମାନଙ୍କ ପାଇଁ କେତେ ଉପଯୋଗୀ ଆଉ କେତେ ସୁରକ୍ଷିତ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।